ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ପିଇଓ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜିଲ୍ଲାର 12ଟି ବ୍ଲକର 253ଟି ଗ୍ରାମ ପଞ୍ଚାୟତରେ ସରକାରୀ ଓ ବିକାଶ କାମ ଛପ ହୋଇପଡ଼ି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପିଇଓ ସଂଘ କହିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା, ଦରମା ହାର 5ରୁ 9 ଧାର୍ଯ୍ୟ କରିବା ଏବଂ ନୂତନ ପଦ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ କରିଥିବା ପିଇଓଙ୍କୁ ପଦୋନ୍ନତି ପ୍ରଦାନ କରିବାକୁ ଦାବି କରିଛି ପିଇଓ ସଂଘ। ଗତକାଲିଠାରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 127 ଜଣ ପିଇଓ ଗଣଧାରଣା ସହିତ ବିକ୍ଷୋଭ ଜାରି ରଖିଛନ୍ତି। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଧାରଣା ଯେନ୍ ଦେଇଛୁଁ, ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶାର ଯେତେ ଅଛୁ ଆମେ କାହାରି ତାମାନେ ଯେଉଁ ଆମର ଦୁଇଟା ଦାବି ଅଛି, ଗୋଟେ ହେଉଛି ଶିକ୍ଷାଗତ ଯୋଗ୍ୟତା, ଆଉ 2 ନମ୍ବର ଦାବି ହେଲା ଆମର ଦରମା ଅଭିବୃଦ୍ଧି, 3 ନମ୍ବର ଦାବି ହେଲା ତାମାନେ ଆମର OPRS cadre rule. ତ ସେ ଭିତରୁ ଆମର ଦୁଇଟା ଦାବି ଅଛି, ଯେନ୍ଟାକି ଆମର ଦରମା ଅସଙ୍ଗୀତକରଣ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରଥମ ଦାବି, ଆଉ ଦୁଇ ନମ୍ବର ଦାବି ହେଲା OPRS cadre ରୁଲ୍ଟା।
ବହୁତ ଦିନରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘର ଦାବି ରହିଛେ ଯେ ଦରମା ଅସଙ୍ଗତି ଦୂର କରବାର କଥା। ଏଇଟା ଦୁଇ ଦଫା ଦାବି ସମ୍ବଳିତ ଆମର ରହିଛେ ଧାରଣା। ଆମେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିକିରି ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ, କିନ୍ତୁ ତାର ସତ୍ତ୍ୱେ ବି ସରକାର ନିରବଦ୍ରଷ୍ଟା ସାଜିଲେ। ସେଥିର୍ଲାଗି ଆମକୁ 18 ତାରିଖରୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ କରବାର୍କେ ପଡ଼ୁଛେ।
ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରିଆସିଛୁ, ଦାବି କରିଆସିଛୁ ଆମର ଦୁଇଟା ଦାବି ଉପରେ। ଆଉ ଓଡ଼ିଶା ସରକାର ଆମକୁ ଏଦେ କାମ ହେବା ଏଦେ ହେବା ବୋଲିକରି ବିଳମ୍ବ କରତେ ଲାଗିଛନ୍। ସେଥିର୍ଲାଗି ବୋଲିକରି ନାଇଁ ହେବାର ଯୋଗୁଁ 7 ତାରିଖନୁ ଆମେ 17 ତାରିଖ କଲା ବେଚ୍ ପିନ୍ଧିକରି ସରକାରୀ କାର୍ଯ୍ୟକ୍ରମରେ ଆମେ ସାମିଲ ଥିଲୁ। 17 ତାରିଖ ପର୍ଯ୍ୟନ୍ତ ଯେହେତୁ ନାଇଁ କଲେ, ଆମର ସେ ଦୁଇଟା ଦାବି ପୂରଣ ନାଇଁ କଲେ, ଆମେ ତାପରେ ବାଧ୍ୟ ହେଇକରି 18 ତାରିଖରୁ ଗତକାଲି ଠାରୁ ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।